କାହାଣୀ କଳା ବିକଶିତ ହେବ କିପରି? ଫ୍ରାନ୍ସର ପ୍ରସିଦ୍ଧ ମୂର୍ତ୍ତିକାର ଅଗଷ୍ଟସ୍ ସେଣ୍ଟ ଗାଣ୍ଡେସ୍ ଯେତେବେଳେ ପ୍ୟାରିସରେ ମୂର୍ତ୍ତିକଳାର ବିଦ୍ୟାର୍ଥୀ ଥିଲେ, ସେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ନିଜର ଏକ ମୂର୍ତ୍ତି ତିଆରି କରାଇବା ପାଇଁ ତାଙ୍କ ପାଖକୁ ଆସିଲେ। ଗାଣ୍ଡେସ୍ ନିଜର କଳାଗୃହରେ ତାଙ୍କର ମୂର୍ତ୍ତି ତିଆରି ଆରମ୍ଭ କରିଦେଲେ। ମୂର୍ତ୍ତିଟି ଗଢ଼ା ସରିବା ପରେ ମହିଳା ତାହାକୁ ଦେଖିବା ପାଇଁ ଆସିଲେ। ତାଙ୍କୁ ସେଇ ମୂର୍ତ୍ତି ପସନ୍ଦ ଲାଗିଲା ନାହିଁ। ଗାଣ୍ଡେସ୍ ତାହାକୁ ପୁଣି ଥରେ ତିଆରି କଲେ। ତଥାପି ମହିଳା ତାହାକୁ ପସନ୍ଦ କଲେ ନାହିଁ। ଏହିପରି ଅନେକ ଥର ମହିଳା ଜଣଙ୍କ ତାଙ୍କର ମୂର୍ତ୍ତିକୁ ନାପସନ୍ଦ କରିଦେଲେ। ପ୍ରତିଥର ନାପସନ୍ଦ କରାଯିବା ପରେ ଗାଣ୍ଡେସ୍ ଦୁଇଗୁଣ ଉତ୍ସାହର ସହିତ ତାହାକୁ ସଜାଇଲେ। ଏସବୁ କଥା ଜାଣିଥିବା ତାଙ୍କର ଜଣେ ବନ୍ଧୁ ଦିନେ ତାଙ୍କୁ ଏପରି ଉତ୍ସାହର କାରଣ ପଚାରିଲେ। ସେ କହିଲେ, ଏହିପରି କରିବା ଦ୍ୱାରା ତ ମୋର କଳା ବିକଶିତ ହେବ। ଏହି ଉତ୍ସାହ ଓ ନିଷ୍ଠାର ପରିଣାମ ସ୍ୱରୂପ ସେ ପ୍ରସିଦ୍ଧ ମୂର୍ତ୍ତିକାର ହୋଇପାରିଥିଲେ। ଯିଏ ନିରନ୍ତର ପ୍ରତିକ୍ଷଣ ଶିଖିବା ପାଇଁ, ନିଜକୁ ପ୍ରଖର କରିବା ପାଇଁ ଉଦ୍ୟତ ହୁଏ, ସେ ବିଦ୍ୟାବାନ ହୋଇଥାଏ, ଶ୍ରେୟ ସମ୍ମାନ ପାଇଥାଏ ଓ ଶ୍ରେଷ୍ଠତାର ଶିଖରରେ ପହଞ୍ଚିଯାଏ।